ଭାରତୀୟ ନୌସେନାରେ ନବନିଯୁକ୍ତ ଅଗ୍ନିବୀର ଚତୁର୍ଥ ବ୍ୟାଚ୍ର ପାସିଂ ଆଉଟ୍ ପରେଡ୍ ସମାରୋହ ଅନୁଷ୍ଠିତ। ଆଇଏନ୍ଏସ୍ ଚିଲିକାର ଭବ୍ୟ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏହି ସମାରୋହରେ ଭାରତୀୟ ନୌସେନାର 216 ମହିଳା ଅଗ୍ନିବୀରଙ୍କ ସମେତ 1398 ଅଗ୍ନିବୀର ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ସାମିଲ ହୋଇ ନବନିଯୁକ୍ତ ଅଗ୍ନିବୀରଙ୍କ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ତେବେ ନୌସେନାର ଅଗ୍ନିବୀରଙ୍କ ଯାତ୍ରା ରୋମାଞ୍ଚକର ରହିବ, ରାଷ୍ଟ୍ରୀୟ ହିତ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବାକୁ ଆହ୍ୱାନ ଦେଇଥିଲେ ନୌସେନା ମୁଖ୍ୟ ଆଡମିରାଲ ତ୍ରିପାଠୀ। ଅନ୍ୟତମ ଅତିଥି ଭାବେ ଦକ୍ଷିଣ ନୌସେନା Commander Flag Officer Commanding in Chief ତଥା ଭାଇସ୍ ଆଡମିରାଲ ଭି ଶ୍ରୀନିବାସ ପରେଡ୍ରେ ପରିଚାଳନା କରିଥିଲେ ଏବଂ 16 ସପ୍ତାହର ପ୍ରାରମ୍ଭିକ ପ୍ରଶିକ୍ଷଣ ପରେ ଏବେ ଯୁଦ୍ଧ ପ୍ରସ୍ତୁତି ଏବଂ ଭାରତୀୟ ନୌସେନାର ନୂତନ ଯାତ୍ରା ଆରମ୍ଭ କରିବେ ଅଗ୍ନିବୀର। ପରେଡ୍ ସମୟରେ କୃତି ଅଗ୍ନିବୀରମାନଙ୍କୁ ବିଭିନ୍ନ ବର୍ଗରେ ନୌସେନା ମୁଖ୍ୟ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଅଗ୍ନିବୀରଙ୍କ ପରିବାର, ବରିଷ୍ଠ ନୌସେନା ଅଧିକାରୀ ଏବଂ କ୍ରୀଡ଼ାବିତ୍ ପ୍ରମୁଖ ଉପସ୍ଥିତ ରହିଥିଲେ।
ट्रेनीज थे और उसमें से 1429 हमारे नौसेना के अग्निवीर थे और 300 से थोड़ा ऊपर वो कोस्ट गार्ड के ट्रेनीज थे और इनमें से करीब 240 के आसपास विमेन अग्निवीर थे। तो बहुत अच्छी परेड देखी हमने, उनका आपने जोश देखा होगा। मैं इनके भविष्य में अगर देखूंगा तो ऐसा लगता है कि जब तक ये नौसेना में रहेंगे वो तो अच्छा काम करेंगे ही, लेकिन जब ये बाहर इनमें से कुछ अग्निवीर जाएंगे, सोसाइटी में जाएंगे, ये जो वैल्यूज़ इन्हें सीखी है और आगे जो अगले 4 सालों में नौसेना में सीखेंगे वो इनको बहुत ही काम आएगी और ये बहुत अच्छे नागरिक बनेंगे।